ମୋତେ ହେଉଛି 31 ବର୍ଷ। ମୁଁ ଗୋଟେ 31 ବର୍ଷ ପିଲା, ମୋତେ ସେ ଶୋଧିଛି।
ଯାହା ପାଇଁ ହେଲା, କିନ୍ତୁ ଭିଡ଼ିଓ ନ କରିବାର ଥିଲା ମାନେ।
ସେଇଟା କରିବାର ନଥିଲା ଆଉ ମୋର ସେଇଟା ଭୁଲ ହେଇଛି। ମୁଁ ବି ଭିଡ଼ିଓଟା ଡିଲିଟ୍ କରିଦେଇଛି ବହୁତ ଜଲ୍ଦି ହେଲା। ଜଲ୍ଦି କଣ, ମୁଁ ଆଜି ସନ୍ଧ୍ୟାରେ ଡିଲିଟ୍ କରିଦେବି ଭିଡ଼ିଓ, ସେଇଟାରେ କିଛି ନାହିଁ। କିନ୍ତୁ ତାକୁ ସେତିକି ବୁଝାଅ କି ଗୋଟେ ଜିନିଷ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟେ ଦୁଃଖର ବିଷୟ ନେଇକି ମୁଁ ଆଜି ବ୍ଲଗ୍ଟି କରୁଛି, କାହିଁକିନା ସମସ୍ତଙ୍କର ମୁଡ୍ ଖରାପ। ଆଉ କାହିଁକି ମୁଡ୍ ଖରାପ, କ'ଣ ପାଇଁ ମୁଡ୍ ଖରାପ? କାହିଁକିନା ସେପଟେ ମାନେ ମହିଳା ମିତ୍ରଙ୍କ ଭାଇଙ୍କ ବାହାଘର ଥିଲା, ତ ଆମେ ସମସ୍ତେ ସେପଟେ ବ୍ୟସ୍ତ ଥିଲୁ।
ରୋଷେଇ ଘରେ ମୁଁ ଜୟ ଜଗନ୍ନାଥ। ମୋ ବୋହୂ ସବୁବେଳେ ସକାଳୁ ଜଳ ଯେଉଁ କହନ୍ତି ଜଳପାନ, ମାନେ ଜଳଖିଆ କରିକି ଦିଏ। ଆଜି ଯାଇଥିଲା ତା ବାହାଘର, ତାଙ୍କ ଘରେ ହେଉଥିଲା ତା ଭାଇର ବାହାଘର। ସିଆଡ଼ୁ ଆସିକି ତ କ୍ଷୀରି ପିଠା ବାହାରୁଛି ଆଉ।
କ୍ଷୀରି ପିଠା କ'ଣ ବାହାରୁଛି ଆଉ କେମିତି ବାହାରୁଛି, ମୁଁ ଆପଣମାନଙ୍କୁ ଯାଇ ଦେଖାଉଛି। ମାନେ କାଲିଠୁ ଆମେ ସମସ୍ତେ ପୁରା ସେଇଥିରେ ବ୍ୟସ୍ତ, ସମସ୍ତଙ୍କ ମନ ଖରାପ।
ଭଲ ଲାଗୁନି।
ଭଲ ବି ଲାଗୁନି। ଆଉ ତମେ ତ ଜାଣିଛ, ମହିଳା ମିତ୍ର ଯଦି ଭିଡ଼ିଓରେ ନ ଆସେ, ଭିଡ଼ିଓଟା କମି କମି ନିହାତି ଲାଗେ। ଓଇ, ତ କାଲି ସୁଦଶା ବ୍ରତ ସାରିକି ଆସିଛୁ, ସେ ବ୍ଲଗ୍ ବି ଏଡ଼ିଟ୍ କରିନୁ। ତ ସେ ବ୍ରତ ଆସି ପିନ୍ଧିଛନ୍ତି ମ୍ୟାଡ଼ାମ୍। ବାବାରେ, କ'ଣ ଏତେ ଗୋରା ଦେଖାଯାଉଛ ତମେ? ମୁଁ ତ ତମକୁ ଗୋରା ବୋଲି ଜାଣିନଥିଲି। ଆଉ ଇଏ ସୁଦଶା ବ୍ରତ ଯେତେବେଳେ ପ୍ରଥମ କରି କୁହାହେଲା, ଆମ ଗୋତ୍ର କ'ଣ କହୁଛି, ଆମ ଗୋତ୍ର ହିଁ ଜାଣିନି, ଆମ ଜାତି ହିଁ ଜାଣିନି, ମୋତେ ବାହା ହେଇଛି। ଓଇ, ତମେ ଆମ ଜାତି ଫାତି କିଛି ଜାଣିନ, ମୋତେ କେମିତି ବାହା ହେଲ? ଭଲ ଲାଗୁନି? କେମିତି ଏମିତି ହେଲା? ମାନେ ସେଇଠି ରିସେପସନରେ ମୋତେ କହୁଥାଏ କି ମୋତେ ଜ୍ୱର ହବ, ଜ୍ୱର ହବ, ଜ୍ୱର ହବ ବୋଲି କହୁଥାଏ। ମୁଁ କହିଲି ହଁ, ଏମିତି ଥଣ୍ଡା ଥଣ୍ଡା ଲାଗୁ। ଆଙ୍ଗନରେ ହେଉଥିଲା, ତା ଭିତରେ ଯେଉଁ ରେଟ୍ରେ ଏସି ଲାଗିଥିଲା, ସେଣ୍ଟ୍ରାଲ ଏସି ଗୁଡ଼ାକ, ତ ଥଣ୍ଡା ହିଁ ହେବ। ଆଉ ଯେଉଁଠି ପିଇସି ନାନୀ ଘରଟି ଥିଲା, ତାଙ୍କ ଘରେ ସମସ୍ତଙ୍କର ରୁମ୍ରେ ଏସି, ତ ରାତି ସାରା ଏସି ହିଁ ଚାଲିଛି। ମୋତେ ଏଠି ଫ୍ୟାନ୍ ବୁଲିବାକୁ ବି ଦେବନି, ଏତେ ଗରମ ହେଲାଣି। ତଥାପି ଫ୍ୟାନ୍ ଆମର ଏବେ ବି ସୁଦ୍ଧା ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଇ ତିନିଟା ଫ୍ୟାନ୍ ଅଛି। ମାନେ ମୁଁ ପାଞ୍ଚରେ ଦେଇକି ଶୋଇବା ଲୋକ, ମାନେ ଯେମିତି ମୋ ସାର୍ଟ ପ୍ୟାଣ୍ଟ ଉଠେଇଦେବ ଯେଉଁଭଳିଆ, ମୁଁ ସେଇଭଳିଆ ପବନ ଦେଇକି ଶୋଇବା ପାଇଁ ଚାହେଁ, କିନ୍ତୁ ଏ ମ୍ୟାଡ଼ାମ୍ କରେଇ ଦିଅନ୍ତିନି। କିନ୍ତୁ ସେଠି ଯାଇ ଏସିରେ ଶୋଇଛନ୍ତି, ସମସ୍ତଙ୍କ ଖୁସିରେ ଖୁସି, ଆଉ ନିଜ ଖୁସି କାହିଁ ଦେଖିବେ? ଆଉ ଏଠି ଗଇତା ଉପରେ ଟାଣ ପଣ, ବେକରେ ଛିଡ଼ା ହେଇ ପଡ଼ିବି ଏଠି ଫ୍ୟାନ୍ ଲଗେଇଲେ। ଆଉ ସେଠି କାହାକୁ କିଛି କହିପାରିଲନି ନା? ହାଁ, ଗୋଡ଼ ହାତ ବିନ୍ଧୁଛି? କାଲି ପୁରା ଜ୍ୱର, ପୁରା ଏକାଥରେ ସାଂଘାତିକ ଜୋରେ ଜ୍ୱର ଥିଲା, ଏବେ ବି ଟିକେ ଟିକେ ଅଛି। ଆମର ଏଇ ପାଣିଟା ଏତେ ପ୍ରୋବ୍ଲେମ୍, ମାନେ ପିଇସି ନାନୀ ଘରଟି ରହିଲା, ଟିକେ ଟିକେ ମାନେ ଏରା ସବୁ କମିଗଲା, ମାତ୍ର ଏଇ ଚାରିଟା ଅଛି ପିମ୍ପଲ୍ସ। କିନ୍ତୁ ଆମ ଘରଟିକି ଆସିଲେ ତ ଆରମ୍ଭ ହେଇଯାଉଛି ତାର। ଆଉ ୟା ଭିତରେ ବୋଉ ଆମର ଏକା ଏକା ଆଜି ଉଠିକି ସକାଳୁ ସକାଳୁ ପକୋଡ଼ି ଛାଣିଛି, ସ୍ପେଶାଲ ପକୋଡ଼ି।
କ'ଣ ଖାଇବ? ମୁଁ କହିଲି ଦିଟା ଅଛି କଖାରୁ ଫୁଲ ଆଉ ଆଳୁ, ତାକୁ ପକେଇକି ପକୋଡ଼ି କରିଦେଇଛି।
ଭଲ କରୁଛୁ। ଆଉ ଏଠି କ'ଣ ବସେଇଛୁ?
ଚୁଡ଼ା ଭଜା ଦେଲେ।
କାଡ଼ା ନା ଚା?
ଠାକୁର ପୂଜା ସାରିକି ଆଇଲା ବେଳକୁ ଚା ଜଳଖିଆ କରି ନିଅ ଖା। ଏଠି ସେନି ଖାଇବା ଭଲ ଲାଗୁନି।
ଘରେ କାହାର ଦେହ ଖରାପ ହେଲେ ଭଲ ତ ଲାଗିବ ହିଁ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଇଛି, ବାହାଘର ଭିତରେ ଆମର ତୃପ୍ତି ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିଛି, ଯେଉଁ ଭିଡ଼ିଓ କି ଆମ ଘରେ ସୁଟ୍ ହେଇଛି। ଆଉ ସେ ସୁଟ୍ଟା କରିବା ପାଇଁ ଦେଇଛି ଆମ ବୋଉ। ଯେହେତୁ ବୋଉ ବାପା ହେରିକା ଘରଟାରେ ରହୁଛନ୍ତି, ତ ସେମାନେ ହିଁ କରିବାକୁ ଦେବେ, ମୁଁ ଏଠି କ'ଣ ବି। ଆଉ ଏଥିପାଇଁ କରିବାକୁ ଦେଇଛନ୍ତି କାହିଁକି ନା ତାଙ୍କ ବାପା ଆମ ବୋଉ ସହିତ କଥା ହେଇଥିଲେ। ସିଏ ହେଉଛନ୍ତି ଭିତରେ ଭିତରେ ଆମର ଗୁରୁ ଭାଇ, ସିଏ ହେଉଛନ୍ତି ଅଭିରାମ ପରମହଂସ ଦୀକ୍ଷିତ। ଭିତରେ ଭିତରେ ଯାଇକି ଆମ ଗୁରୁ ଭାଇ ବାହାରିଲେ ବୋଲି ଆମେ ଜାଣିନଥିଲୁ। ସେ ସାଙ୍ଗେ ସାଙ୍ଗେ କଲ୍ କରିଥିଲେ, ନାରାୟଣ ସ୍ୱାମୀଙ୍କ ଜୟ କରିଥିଲେ ବୋଉ। ସେଠୁ ମୁଁ ବି କାବା, ମୁଁ କହିଲି ଆରେ, ତ ତାଙ୍କ ବାପା ଡକେଇଛନ୍ତି କି ତମେ ଭାଇ ଭଉଣୀ ହବ, କାହିଁକି ଏମିତି ଝଗଡ଼ାଝଟି କରୁଛ, ଆସିକି କଥାଟାକୁ କମ୍ପ୍ରମାଇଜ୍ କରିଦିଅ, ଆଉ ସମସ୍ତେ ମିଶିକି ଯେମିତି ଭିଡ଼ିଓ କରୁଥିଲ ତମେ ମିଶିକି ଭିଡ଼ିଓ କର। ମୁଁ କହିଲି ଠିକ୍ ଅଛି ଅଙ୍କଲ, ମୁଁ ଯାଇ ପହଞ୍ଚିବି। ଆଉ ତ ମୁଁ ଆଜି ତାକୁ ମେଡ଼ିକାଲ ନେଇକି ଯାଉଛି। ତାକୁ ମେଡ଼ିକାଲ ନେଇକି ଦେଖେଇକି ଆସିଲା ପରେ ମୁଁ ତୃପ୍ତି ଘରକୁ ଯିବି।
ହଁ ବା, ନେଇଯା ନେଇଯା। ସେ କାଲିଠୁ ଉଠି ପାରୁନି, ଜର ଯାଇକିରି କମୁଛି ପୁଣି ବଢୁଛି।
ତ ବୋଉଟି ତା ଉପରକୁ କାଳେ ଦୃଷ୍ଟି ହେଇଥିବ ଭାବିକିନା ପାଦୁକ ପାଣି ଛିଞ୍ଚୁଛି। ତ ସାଂଘାତିକ ଜୋର ଜ୍ୱର। ହଉ, ମୁଁ ଠିକ୍ ଅଛି, ସେପଟକୁ ଯାଉଛି। ବ୍ୟସ୍ତ କାଇଁ ହଉଛୁ? ଛାନିଆ କାହିଁକି? ବସ ବସ। ପକୋଡ଼ି। ଯାଉଛୁ ମ୍ୟୁନିସିପାଲିଟି ମେଡ଼ିକାଲ। ଆଉ ମୁଁ ଏପର୍ଯ୍ୟନ୍ତ ବୁଝିପାରେନି, ଇଏ ଯେତେବେଳେ ଗାଡ଼ିରେ ବସେ, ମୋ ଉପରେ ବିଶ୍ୱାସ ନାହିଁ ନା କ'ଣ, ମୋ କଲରଟାକୁ ଟାଣିକି ଧରିଥିବ। ଦେଖ, ଦେଖିଲ, କେତେବେଳେ କଲର, କେତେବେଳେ ଚେନ୍, କେତେବେଳେ ସାର୍ଟକୁ ମୁଠେଇକି। ବ୍ଲଡ଼ ଟେଷ୍ଟ କଲ, କ'ଣ କ'ଣ ହେଇଛି କହିଲ? କ'ଣ ପାଇଁ ହେଲା କହିଲ ଜ୍ୱରଟା?
ଝାଡ଼ା ହେଉଛି ଅଧିକା।
ଝାଡ଼ା ଅଧିକ ହେଲା ବେଲେ ଜ୍ୱର ହେଇଗଲା।
ତ ୟାର ଏଠୁ ବ୍ଲଡ଼ ନିଆହେଲା, ବ୍ଲଡ଼ ଟେଷ୍ଟ ହେବ। ୟୁରିନ୍ ଇନଫେକ୍ସନ୍ ହେଇଛି ମୋତେ ଲାଗୁଛି।
କାଲି ଆଇଲେ ଜଣା ପଡ଼ିବ।
ଆଗୁଆ ଏଇ ଆଗକୁ ଆ, ଏପଟକୁ ଆ, ଏପଟକୁ ଆ। ଏଇ ଘରେ ତ ତୋ ପାଇଁ ଖାଇବା କଥା ହେଇଛି, ତୁ ଯାଇକି ସେ ଝୁମୁରି ପାଖରେ ସେଠି କ'ଣ ଖାଉଛୁ? ସେଟା ଯେତେ ତୁ ସତରେ ନ ସତରେ ତୁ ହଉଛୁ କୁକୁର, ସତରେ କୁକୁର। ହାତଟା ବହୁତ ଜୋରେ ପେନ୍ ହେଲା, ବାଧ୍ୟ ହେଇକି ଗୋଟେ ରିଷ୍ଟ ବ୍ୟାଣ୍ଡ ଆଣିବାକୁ ପଡ଼ିଲା। ଆଉ ମାନେ ବାହାଘର ପୂର୍ବରୁ ଏ ପ୍ରୋବ୍ଲେମଟା ବାହାରିଲାଣି, ବହୁତ ଦିନ ହେଇଗଲାଣି। ଇଏ ଧୀରେ ଧୀରେ ଆମ ଘର ଭିତରକୁ ଆସିକି ତା ମା କ୍ଷୀର ଦେଲାଣି, ଧୀରେ ଧୀରେ ଘର ଭିତରକୁ ପଳେଇ ଆସିଲାଣି। କ୍ୟା କରିସ୍, ଘର ଭିତରକୁ ଆସିସ୍। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ତୃପ୍ତିଙ୍କ ଘରକୁ, ଆଉ ତାଙ୍କ ବାପା ଡାକିଛନ୍ତି। ମୁଁ ଟିକେ ଖାଲି କଥା ହେଇକି ଜଷ୍ଟ ଆସିବି। ମୋତେ କାହିଁ ଡାଉଟ୍ ଲାଗୁଛି, ମାରପିଟ କରିବେ ତ ଡାକିକି, ଆଉ ମୁଁ ଏକା ଯାଉଛି। ହଉ, ମୁଁ ଆସେ, ମୁଁ କ'ଣ ହେଲା ଘଟଣା ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଏବେ ଯାଉଛି ତାଙ୍କ ଘରଟେଇକି। ଏତେ ଦିନ ପରେ ତାଙ୍କ ଘରକୁ ଆସୁଛି। ଆକ୍ଚୁଆଲି ମୁଁ ସୁଟିଂ ଯେଉଁଠି ଥାଏ ତାଙ୍କ ଘରଟିକି ଆସେ, କିନ୍ତୁ ତାଙ୍କ ଘରକୁ ଯାଏନି। କିନ୍ତୁ ଆଜି ଜଣେଇବି ତାଙ୍କ ଘରେ କେତେ ଜଣ କିଏ ରହୁଛନ୍ତି, କିଏ କିଏ କ'ଣ ମୁଁ ବି ଜାଣିନି ଏତେ, କି ତାଙ୍କର କଜନ୍ ସବୁ ରହୁଛନ୍ତି କି ତାଙ୍କ ନିଜ ଭାଇ ଭଉଣୀ ମୁଁ ଜାଣିନି। କିନ୍ତୁ ଖାଲି ହାତରେ ଯିବାଟା ଠିକ୍ ହେବନି, ସେଥିପାଇଁ ଭାବିଛି ତାଙ୍କ ପାଇଁ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ନେଇଛି। ଭାଇ, ଗୋଟେ କାଢ଼ିକି ଦିଅ। ତାଙ୍କ ଘର ପାଖରେ ଏଇଠୁ ଜଷ୍ଟ ସେ କଲୋନୀଟା କେତେ କିଲୋମିଟର ହେବ? 1 କିଲୋମିଟର ହେବ ବୋଧେ। ତ ପହଞ୍ଚିଯିବି, ଦେଖିବା କିଛି ଗୋଟେ ନେଇଗଲେ ଯଦି ମନରେ ରାଗ ଥିବ ବି ମନ ତରଳିଯିବ। ତ ସାଙ୍ଗମାନେ, ମୁଁ ଏବେ ଆସି ତୃପ୍ତିଙ୍କ ଘରେ ପହଞ୍ଚିଲି ଆଉ ଅଙ୍କଲଙ୍କ ସହିତ କଥା ହେଲି। ଡିଟେଲ ଯେତିକି ମୁଁ ଜାଣିବାକୁ ଚାହିଁଲି କି ଅଙ୍କଲକୁ ବି ବହୁତ ହର୍ଟ ହେଇଛି। ମୁଁ ବି ସେଇଟା ଚାହୁଁନଥିଲି, କିନ୍ତୁ ମୋତେ କରିବା ପାଇଁ ଏଥିପାଇଁ ବାଧ୍ୟ ହେଲି କି ଭାଇ, କାହାକୁ ଆଜିକାଲି ଦୁନିଆରେ ବିଶ୍ୱାସ କରିବା କଥା ନୁହେଁ। ତ ସେଇଟାକୁ ଭାବିକି ମୁଁ କ'ଣ କଲି ନା ଭିଡ଼ିଓଟା କରିଥିଲି। ମୋତେ ସେଇଗୁଟା ଅଙ୍କଲ ପଏଣ୍ଟ ଆଉଟ୍ କରି କହୁଛନ୍ତି କି ଭିଡ଼ିଓଟା ତମ ପୁଅ ଡିଲିଟ୍ କରିଦିଅ। ଠିକ୍ ଅଛି, ମୁଁ ଭିଡ଼ିଓ ଡିଲିଟ୍ କରିଦେବି, କିନ୍ତୁ ପରେ ଯଦି ପୁଣି କ'ଣ ହୁଏ? ଅଙ୍କଲକୁ ସେଇଟା ପଚାରିଲି ତ ସେ କହିଲେ ଯାହା ହେବ ମୋ ଉପରେ ସବୁ କିଛି ଛାଡ଼ିଦିଅ। ସେଇଟା କହିଲି, କିନ୍ତୁ ମୁଁ ଭାବିକି ଆସିଥିଲି, ମୋ ମନ ଭିତରେ ଗୋଟେ ଅଲଗା କିଛି ଭାବିକି ଆସିଥିଲି, କିନ୍ତୁ ଏଠି ହେଲା କିଛି ଅଲଗା। ଯାହା ହଉ, ବହୁତ ଭଲ ଲୋକ, କିନ୍ତୁ ଝିଅ ତାର ଡିଫରେଣ୍ଟ। ତାଙ୍କ ଝିଅ ହେଉଛି ସମ୍ପୂର୍ଣ୍ଣ ଅଲଗା, ମାନେ ତାଙ୍କ ଗୁଣ ହିଁ ଟୋଟାଲ ନାହିଁ ତା ପାଖରେ। ମୁଁ କହିବାକୁ କଥା, ମୋତେ ଲାଗୁଛି ଇଏ ମାନେ ଆଉ ଦୁଇ ଭଉଣୀ ଯେଉଁ ଅଛନ୍ତି ସିଏ ପୁରା ଡିଫରେଣ୍ଟ, ଇଏ ଗୋଟେ ସମ୍ପୂର୍ଣ୍ଣ ଅଲଗା। କୁହନ୍ତିନି ସାନ ସାନ ଗୋଟେ କ'ଣ ମାନେ ଛିନଛତ୍ର, ଗୋଟେ ଅଲଗା ଲେବୁଲର। ମୁଁ ଆସିଛି ତାଙ୍କ ଘରକୁ, କିନ୍ତୁ କେବେ ଘର ଭିତରକୁ ଆସିନଥିଲି। ଆଜି ତାଙ୍କ ଘରକୁ ଆସିଲି ଏଇଥିପାଇଁ ମୋତେ ଡାକିଲେ। ମୋତେ ଟିକେ ଲାଜ ଲାଗେ, ସତ କଥା, ଖୋଲା କଥା, ଯେହେତୁ ମୁଁ ଗୋଟେ ପୁଅ, ତ ଆଙ୍କ ଘରେ ତିନି ଚାରି ଜଣ ଝିଅ ରହୁଛନ୍ତି, ଲୋକ କିଏ କ'ଣ କହିବେ କ'ଣ କରିବେ, ସେଥିଲାଗି ଆମ ଘରର ଭିଡ଼ିଓ କେବେ ବି କରେନି। କିନ୍ତୁ ମୁଁ ଆଜି ଆସିଲା ପରେ ମୁଁ ଆଜି ଦେଖାଉଛି, ଇଏ ହେଉଛନ୍ତି ସାଇଡ଼୍ ଯିଏ ବସିଛନ୍ତି ବଡ଼। ହଁ ତ ତମେ ସଭା ବଡ଼ଟି?
ସବୁ।
ତମକୁ କେତେ ଏଜ୍?
ମତେ ବି 25।
25 ନୁହଁ, ବେଶୀ।
25।
25।
ବେଶୀ ହବ ନା, 40 45 ଖଣ୍ଡେ ହବ। ହସିବା ପାଇଁ କହିଦେଲି, ସରି, ଖରାପ ହେବନି। ମୋତେ ହେଉଛି 31 ବର୍ଷ। ମୁଁ ଗୋଟେ 31 ବର୍ଷ ପିଲା, ମୋତେ ସେ ଶୋଧିଛି।
ଯାହା ଭାଇ ହେଲା, କିନ୍ତୁ ଭିଡ଼ିଓ ନ କରିବାର ଥିଲା ମାନେ।
ସେଇଟା କରିବାର ନଥିଲା, ଆଉ ମୋର ସେଇଟା ଭୁଲ ହେଇଛି। ମୁଁ ବି ଭିଡ଼ିଓଟା ଡିଲିଟ୍ କରିଦେବି ବହୁତ ଜଲ୍ଦି ହେଲା। ଜଲ୍ଦି କଣ, ମୁଁ ଆଜି ସନ୍ଧ୍ୟାରେ ଡିଲିଟ୍ କରିଦେବି ଭିଡ଼ିଓ, ସେଇଟାରେ କିଛି ନାହିଁ। କିନ୍ତୁ ତାକୁ ସେତିକି ବୁଝାଅ କି ଗୋଟେ ଜିନିଷ 2 ବର୍ଷର ରିଲେସନ ଭିତରେ ଗୋଟେ ଯଦି ବି ତୁ ରାଗି ଯାଉ, ନିଜ ଇମୋସନ ମାନେ ତୁ ନିଜ କ୍ରୋଧଟାକୁ କଣ୍ଟ୍ରୋଲ କର। ଆଉ ତୁ ଏତେ ଜୋର ରାଗିଗଲେ କେମିତି ହବ? ମତେ ମୁଁ ବି ପଣେ ମୋର ସଦାବେଳେ ମୁଡଟା ଠିକ ଥିବ ବୋଲି କିଛି ମାନେ ଅଛି କି? ଯାହାହେଲେ ମତେ ବଡ଼, ମତେ ହଟ୍ ହବ କି ନାହିଁ? ମୁଁ ଗୋଟେ ବଡ଼ ପିଲାଟା, ମତେ ହଟ୍ ହବ କି ନାହିଁ? ଖାଲି ମୁଣ୍ଡ ଟୁଙ୍ଗା ଶୁଆ ଭଳିଆ ନୁହଁ, ପଞ୍ଜୁରୀରେ ରହିଲା ଭଳିଆ ଖାଲି ମୁଣ୍ଡ ଟୁଙ୍ଗା ଦଉଛି ଜୁଆକୁ ସେଇଆ। ମତେ କହିଲା, ସମସ୍ତେ ବି କମେଣ୍ଟ ସେକ୍ସନରେ କହୁଛନ୍ତି, ତୃପ୍ତିର ବି ଭିଡ଼ିଓ ପଡ଼ିଛି ରିସେଣ୍ଟଟା ଗୋଟେ, ଯାହା ପାଇଲା ତାହା କହିଲା। ମାନେ ସିଏ ଭିଡ଼ିଓ ବିଶ୍ୱାସ କରିବନି, ସନ୍ଧ୍ୟାରେ ଭାବିକି ସକାଳୁ ସୁଟ୍ କରିଛି। ଗୋଟେ କନସେପ୍ଟ ଭବାଯାଏ।
ଟିକେ ଇଏ ମାନେ
ତା ଦେହରେ ପୁଣି ପକେଇ ଦେଇଛି କଣ୍ଟେଣ୍ଟ ଆଦି ଭାଇ, ଇଏ ଆଦି ଭାଇ ପକେଇ ଦେଇଛି। ସନ୍ଧ୍ୟାରେ ଭାବିକି ସକାଳୁ କିଏ ପକାଏ? ତୋ ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ ପିଲା ତୁ, ତୋର 5 ଦିନ ଟାଇମ୍ ନା ଆଟଲିଷ୍ଟ ଗୋଟେ ଭିଡ଼ିଓ ପାଇଁ, 5 ଦିନ ଗୋଟେ ଭଲ ଭିଡ଼ିଓ ବାହାର କରି ପକା। ତା ଦେହରେ କମେଣ୍ଟ ସେକ୍ସନରେ ପିଲା ଲେଖିଛନ୍ତି ଆଦି ଡାକ, ଆଦି ଡାକ ପକେଇଛନ୍ତି। ତାପରେ ମୋ ହାତରେ ଆସିକି କହିଛନ୍ତି ତୃପ୍ତି ଦିଦି ଡାକ, ମିଶିକି ଗୋଟେ ଭିଡ଼ିଓ କର।
ହଁ, ତମେ କହୁନ କଣ?
ନା କରିବା ଗୋଟେ ଜିନିଷ ହଉଛି, କରିବା ପାଇଁ ସେତିକି ଦରକାର, ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ହବା ଦରକାର, ଠିକ ନା ନାଇଁ? ଫାଷ୍ଟ ମୂଳଦୁଆ ଷ୍ଟ୍ରଙ୍ଗ କଲା ପରେ ଆମେ କାମ କରିବା।
ଯାହା ହେଲା ଭୁଲି ଯାଅ ଆଉ।
ସେଇଟା ତ ଆଉ ଭୁଲିବିନି, ଆଉ କଣ ମାଇଣ୍ଡରେ ରଖିକି ବସିବି କି? ମୋର କଣ ତା ତୋର ଶତ୍ରୁତା ନା କଣ? ତାକୁ କିଏ କଣ କହିଛି, କିନ୍ତୁ ସେଇଟାକୁ ମତେ ପଏଣ୍ଟ ଆଉଟ୍ କରିକି ସେ ମତେ ଶୋଧିଛି ତାକୁ। କିନ୍ତୁ ମୁଁ କିଛି କହିନି, ମୋ ଦ୍ୱାରା କୁହାହେଇଛି କି ମୋ କାନ୍ଧରେ ବନ୍ଧୁକଟା ରଖିକି ଗୁଳି ଫୁଟେଇ ଦେଇଛନ୍ତି ଆକୁ। ଇଏ ଝିଅ
ଇଏ ଡାଇରେକ୍ଟ ମତେ ନ ତାକୁ କିଛି ନ କହିକି ମତେ ବିଶ୍ୱାସ କରିଦେଲା, ଆଦି ହେଇ କହିଥିବ ଏମିତି। ଆଦି କାହିଁ କହିବ? ଆଦିର କ'ଣ ଯାଉଛି? ମୁଁ କ'ଣ ଚଳୁଛି? ଆରେ ମୁଁ ୟୁଟ୍ୟୁବ ଚଳୁଛି କି? ମୁଁ ୟୁଟ୍ୟୁବରୁ ଚଳୁନି। ମୋର ଦରକାର ମତେ ମୋର ଟିକେ ଭ୍ୟୁ ପଳେଇଲେ, ଲୋକ କମେଣ୍ଟ ଭଲ ଦେଲେ ମତେ ଭଲ ଲାଗେ, ଲୋକ ଶୋଧିଲେ ବି ମତେ ଭଲ ଲାଗେ। ମୁଁ ଦେଖେ, ପ୍ରତ୍ୟେକଟି କମେଣ୍ଟ ଦେଖେ, ଯାହା ବି କମେଣ୍ଟ ଆସେ ସବୁ ଦେଖେ, କ'ଣ ଶୋଧନ୍ତି, କ'ଣ କୁହନ୍ତି। ମୋ ସ୍ତ୍ରୀ ପିଲା ଛୁଆ ଆଗକୁ ହେବ, ତାକୁ ବି ଶୋଧେ। ସୋସିଆଲ ମିଡ଼ିଆ ବି ସେଇଆ, ଲୋକ ଯାହାକୁ ଦେଖୁଥିବେ ତାକୁ ଭଲ ପାଇଦେବେ, ତାପରେ ଲୋକ ଯିଏ ଖରାପ ହେଲା ପଲଟିବେ ଫଟଫଟ। ସେଇ ଲୋକ ଦେଖୁଥିବେ, ସେଇ ଲୋକ ପଲଟିବେ, ବୁଝିପାରୁଛ ନା ନାଇଁ? ମୁଁ ସେଇ କହିବା ଅର୍ଥ, ତୁ ଯଦି କହୁଛୁ ମିଶିକି କାମ କରିବା, ମାନେ ମିଶିକି ମାନେ ପ୍ରତିଶ୍ରୁତି ପୁରା ଏଗ୍ରିମେଣ୍ଟ ହବ, କୋର୍ଟ ପେପର ଆସିବ, ସିଗ୍ନେଚର ହବ। ଯଦି ଅଧାରୁ ଛାଡ଼ିଯିବୁ, ଯେତିକି ରେଭିନ୍ୟୁ ମତେ।
ନାଇଁ, ସତ କଥା।
ନାଇଁ, ସତ କଥା ନୁହଁ, ଯୋଉଟା ସତ ସତ।
ତମ ନାଁରେ ଆଗ କେସ୍।
ମୁଁ ତ ଦେଖୁଛି, ମାନେ ଅଙ୍କଲ ଯୋଉ ଭଳିଆ ତାର ତୁ ଅପୋଜିଟ୍, ପୁରା ଅପୋଜିଟ୍। ଅଙ୍କଲ ଯଦି ଆଜ୍ଞା କଲେ ତୁ ଆର ପଦଟା କହିବୁ, ସେଇଟା ବୁଲିକି କହିବେ ଇଏ ଯୋଉ ଭଳିଆ। ତାକୁ ବୁଝିବା ସେତିକି।
ନାଇଁ, ବୁଝି ହଠାତ୍ ରାଗିଯିବ, ପୁଣି ସାଙ୍ଗେ ସାଙ୍ଗେ ପୁଣି ପରେ ପରେ ଭାବିବ କି ଏମିତି କହିଦେଲି, ଇଏ କରିଦେଲି, ସେ କରିଦେଲି, କିନ୍ତୁ କଣ କରିବା, ଯାହା
ତା ମାଇଣ୍ଡ ପୁରା ସେମିତିକା।
ଦେଖ, ମାନେ ଆଙ୍କ କଥା ବଡ ଭଉଣୀ କେମିତି ତାଙ୍କ କଥା କେମିତି ଦେଖୁଛନ୍ତି ନାଇଁ, ମାନେ ଗୋଟେ ପୁରା ବସିବା ଶୈଳୀ ଦେଖ, କଥାବାର୍ତ୍ତା କେମିତି ସେ କେମିତି ଅଣ୍ଟେଇବେ।
ପାଟିରୁ ଥରେ ବାହାରି ଯାଇଥାଏ।
କଣ କହିଲେ କି? ହଁ, ରାନୀ ପଣ୍ଡା ଲାଠି ବାଉଁଶ ଇଏ ସିଏ।
ନାଇଁ ନା।
ଆଉ ମୁଁ ଉପରେ ବସି ପଡିଛି, ତମେ ତଳେ ବସିଛ।
ନା, ମୁଁ ଏଠି ଅଛି, ତମେ କଥା ହୁଅ।
ତ ସାଙ୍ଗମାନେ, ଆମେ ବହୁତ ଜଲ୍ଦି ମିଶିକି ଗୋଟେ ଭଲ ଭିଡ଼ିଓ ଆଣିକି ଆସିବୁ, ଯେଉଁଟାକି ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ ଲାଗିବ। କିନ୍ତୁ ସେ ଭିଡ଼ିଓ କେବଳ ରାତିରେ ହିଁ ଦେଖାଯାଇପାରିବ, ଦିନରେ ନୁହଁ। ସେଇ ଟାଇପ୍ର ଭିଡ଼ିଓ ଆଣିବୁ ଯେମିତିକି ତମେ ପୁରା ଟାଇମ୍ ନେଇ ଦେଖିବ। ଆଉ ତୃପ୍ତିର ତ କଣ୍ଟେଣ୍ଟ ଯେଉଁଗୁଡ଼ାକି କଣ୍ଟେଣ୍ଟ, ସେ ତା ପାଇଁ ଟାଇମ୍ ଦେଇକି ମାସକୁ ଗୋଟେ ହଉ ବରଂ ଯେଉଁଭଳିଆ ତାର ଗୋଟେ ଭଲ, ଯେମିତିକି ଆଗରୁ ଯାହା ଯାହା ଯେମିତି ଭିଡ଼ିଓ କରୁଥିଲା ସେଇ ଟାଇପ୍ର ଚାଲିବ। ଇନଷ୍ଟାରେ ବି ଆମର ରେଗୁଲାରଲି ଚାଲିବ। ଆଉ କ'ଣ?
ସବୁ ତ ଚାଲିବ।
ତମ ତମ ଚ୍ୟାନେଲ ନା କ'ଣ?
ଫେସବୁକ୍ ସବୁ ଘଣ୍ଟା।
ଚୁଲବୁଲି ଦୀପ୍ତି।
ଚୁଲବୁଲି ଦୀପ୍ତି।
ଚୁଲବୁଲି ଦୀପ୍ତି, ଯୋଉଟାକି ମୁଁ ଭିଡ଼ିଓ ନ ପକେଇବା ପୂର୍ବରୁ ସିଏ ଆଗ ଆଡଭର୍ଟାଇଜ କରିକି ଭିଡ଼ିଓ ପକେଇ ଦେଇଛନ୍ତି, ଫେସଟା ରିଭିଲ୍ କରେଇ ଦେଇଛନ୍ତି ଆଗ ତାଙ୍କ ଚ୍ୟାନେଲରେ। ମୋ ପାଖକୁ ଆଇଲା, ମୁଁ କହିଲି ଆରେ ଇଏ କିଏ? ଦେଖିଲା ବେଳକୁ ମୁଁ ଆଇଡ଼ିଆ ଆମର ପାଇଲି, ଚୁଲବୁଲି ଦୀପ୍ତି। ପୁରା ଘାଣ୍ଟୁଛନ୍ତି ମାର୍କେଟ। ଘାଣ୍ଟ, ତମେ ଯେତେ ଯାହା କରୁଛ କର। ଆଉ ଯଦି ଫର୍ଦର ମତେ କହିଲୁ, ବିଦ୍ୟା ରଖି କହୁଛି, ଲାଇସେନ୍ସ ବାଲା ଗନ୍ ରଖିଛି, ପୁରା ଫୁଟେଇ ଦେବି।
ଦିଅ, ଫୁଟେଇ ଦିଅ। ମୁଁ ଛୁରୀ ରଖିଛି, ମୁଁ ପୁରେଇ ଦେବି, ମାନେ ଘୁଷି ଦେବି।
ଦେଖିଲ, ସାଙ୍ଗେ ସାଙ୍ଗେ ଜବାବ। ମୁଁ ଦେଖୁଥିଲି କଣ ବଦଳିବ, ଇଏ ଟୋଟାଲ ବଦଳିବ ହିଁ ନାହିଁ।
ଆରେ ମୋ ପର୍ସନାଲିଟି ଏମିତି।
ଆଉ ୟାକୁ ସପୋର୍ଟ ଦେଲା ଭଳିଆ ଏଇ ଛୁଆଟା ଦାନ୍ତ ଗଲଉଛି, ଇଏ ହଉଛି ପରମ ହାରାମି, ଇଏ ୟାକୁ ସପୋର୍ଟ ଦଉଛି।
I am a ବ୍ୟାଧି।
ଭାଇ, ଏଗୁଡ଼ା ଭଲ କଥା ନୁହଁ ହେଲା, ହାରେ ଲାଜ ଲାଗୁଛି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଅଭିରାମ ପରମହଂସଙ୍କ ଦୀକ୍ଷିତ। ତ ଏଇଠି ତାଙ୍କ ଠାକୁର ଘର, ଏଇଠି ଅଛନ୍ତି ଆମର ପ୍ରଭୁ ଅଛନ୍ତି।
ଆଦି ଭାଇ, ଆସ ଆସ, ଖାଇଦବା।
ଆରେ ଏଗୁଡ଼ା କଣ କି?
ଆସ ଆସ।
ନାଇଁ ନାଇଁ ନାଇଁ।
ନାଇଁ,
ଆସ, ଆସ।
ନାଇଁ, ମୁଁ ଘରେ ଖାଇବି, ମୁଁ ଘରେ ଖାଇବି।
ନାଇଁ ନାଇଁ, ଇଏ ଗୋଟେ ସବୁଦିନ ରାଗ ବିବାଦ ହେଲେ ଆଉ କଣଟା ହେଇପାରିବ?
ନାଇଁ, ଆସ ଆସ।
ବସିଲେ ଦି ଜଣ।
ଆସୁନ, ଆସ।
ଆରେ ଭଲ ଖାଇବାକୁ ଡାକିଲେ ଭଲ ଲାଗିଲା।
ଯୋଡ଼େ ଖାଇଦେବି।
ନାଇଁ ନାଇଁ।
ନା, ଯୋଡ଼େ ଖାଇଦବ ତା ଲାଗିଛି ଆମ ଉପରେ ଏପର୍ଯ୍ୟନ୍ତ ବି।
ଆରେ ତମ ଉପରେ ରାଗିନି, ଖାସ କରି ଆରି ଉପରେ ରାଗିଥିଲି।
ହଁ, ଖାଲି ମୋରି କଥା ନା।
ରାଗିଥିଲି ହେଲା, ରାଗିଥିଲି ଏତେ ଭିଡ଼ିଓ ହେଲା।
ମୋ ପାଇଁ, ମୋ ପାଇଁ ଖାଇଦବ, ଆସ, ମୋ ପାଇଁ ଖାଇଦବ, ଆସ।
ଆସ, ଆଦି।
ଆସ।
ଇଏ ହଉଛି କଣ ମଝିଆଟି? ଇଏ ହଉଛି ମଝିଆ, ମାନେ ଇଏ ସବା ସାନ। ଇଏ
ଇଏ ତା ତଳ, ମାନେ ମୋ ତଳ।
ତମ ତଳ। ଆଉ ଇଏ ତ ଆକୁ ଜାଣିଛି, ଆଉ ଏଇ ଟୋକା ପଲସର ଟୋକା ଆଉ।
ତମେ ଭଦ୍ର ପିଲାଟା, ତମେ ଜାଣିପାରୁନ।
ଆହୁରି କେତେ ଜଣ ଅଛନ୍ତି? ଆଉ କେତେ ଜଣ? ଆଉ ଦି ଜଣ, ଆଉ ଦି ଜଣ ଯାହାକୁ ମୋ ସହିତ ଯିଏ କଥା ହଉଥିଲେ ସେ ହଉଛନ୍ତି ବଡ ବଡଟି ବଡ। ଆଉ ଗୋଟେ ଟୋକା ଯିଏ ପତଳା ହେଇକି ଟୋକାଟା, ଚୁଟି ଟିକେ ବଡ ବଡ ରଖିଛି, ବାବା।
ଭାଇ।
ତା ଭାଇ।
ସେ ହଉଛି ଆସୁ।
ବାଜା ବାଲା।
ତାକୁ ମୁଁ ଭଲରେ ଜାଣିଛି, ଆମେ ଆଗରୁ ବହୁତ ଆଗରୁ ଚିହ୍ନା, ଯୋଉଟା କହିହବନି। କଣଟା ଏଇଟା? ମିକ୍ସ ତରକାରୀ?
ଏଇଟା ମିକ୍ସ ସନ୍ତୁଳା। ସନ୍ତୁଳା ହେଇଛି, ଡାଲି ଆଉ ଅଣ୍ଡା ଆମଲେଟ, ଭାତ ଆଉ ଲୁଣ, ଲଙ୍କା, ଲେମ୍ବୁ, ମିକ୍ସଚର।
ହଁ ଯେ ଭାଇ, କଣ?
ତମେ ଯୋଉ ଓମ୍ ଶାନ୍ତିରେ ଭିଡ଼ିଓ କରିନ, ସେଇଟା ଥାନାକୁ ଯିବା କହିବନି।
ବହୁତ ବହୁତ ଧନ୍ୟବାଦ।
ହଁ ଯେ, ଥାନାକୁ
କଣ ଧନ୍ୟବାଦ? ବହୁତ ବହୁତ ଧନ୍ୟବାଦ। ଥାନାକୁ ଯିବ।
ବହୁତ ବହୁତ ଧନ୍ୟବାଦ।
ଥାନାକୁ ଯିବ ପଛରେ ଯେ, ଏ ଯୋଉ କଣ ଭାଇ, କଣ ଡାଇବେଟିସ୍ ପେସେଣ୍ଟ, ସନ୍ତୁଳା ଦଉଛ, ମଟନ ଫଟନ ଟିକେ ଦଉନ ଆଣିକି?
ନାଇଁ, ଆମ ଘରେ ମଟନ ହେଇନି।
ନାହିଁ?
ନା।
ତମେ ତ ଘରେ
ଆମ ଘର ଦେଖୁନ କେମିତି ଘର। ଆସ ଆସ, ଆସ ଆସ।
ଏତକ ବଢା ହେଇଗଲା, ମୁଁ ଖାଇଦଉଛି ଖାଲି ବିବେକ ଦୃଷ୍ଟିରୁ କେହି ଖରାପ ହେବେନି ବୋଲି।
ଯୋଉ ଆମ୍ବୁଲ ଖାଇବଟି?
ଆଁ?
ଆମ୍ବୁଲ।
କାହିଁ ଏତେ ଇଏ କରୁଛ? ନର୍ମାଲ ଯାହା ଭାତ ଡାଲି ହେଲେ ଚଳିବ।
ଇଆଡ଼େ କୋଉଠି?
ତୁ ଆମର ଝଗଡ଼ା ହେଲା କୋଉଦିନ ପଚାରିଛୁ?
ମୁଁ କହିନି ଘରେ।
ମାନେ ତୁ ମୋ ଭିଡ଼ିଓ ବି ଦେଖୁନୁ।
ତ ଭଉଣୀ ମୋତେ କୋଉ ଭଳିଆ ଶୋଧିଛି ଜାଣିଛୁ? କଲ୍ ରେକର୍ଡ଼ିଂ ଦେଖିବୁ।
ରୁହ, କଲ୍ ରେକର୍ଡିଂ ଶୁଣେଇଦେବେ ଏମିତି।
କୋଉଠି ଥିଲୁ?
ଏଇ ପାଖରେ।
ଇଏ ହଉଛି ସଭା ସାନ, ସଭା ସାନଟି।
ସଭା ସାନ।
ନା ଆଠ ପୂଜାଠୁ ସାନ?
ପୂଜାଠୁ ବଡ, ମାନେ ମୋ ତଳେ ଇଏ, ତାପରେ ସିଏ ପୃଥିବୀ ପୃଷ୍ଠକୁ ଆସିଲା।
ଟିକେ ବଡ ଅଛି ତାର।
ତୋଠୁ?
ମୋଠୁ ଇଏ ସାନ, ୟାଠୁ ସିଏ ସାନ।
ଆ ତଳକୁ ପୁଣି କିଏ ଅଛି?
ଆଉ କେହି ନାହାନ୍ତି, ଆମ ବଂଶରେ ଆଉ କେହି ନାହାନ୍ତି।
ଉପରେ ମୋ ଉପରେ ଅଛନ୍ତି।
ତମେ ହଉଛ ଏକ,
ଦୁଇ, ତିନି, ଚାରି।
ନା, ନା, ନା।
ୟା ଉପରେ ଆଉ ଯୋଉଟା ଅଛି।
ଇଏ 2, 3, 4, ସେପଟେ 5, ଏକଟା ମାନେ ମିସ୍ ଅଛନ୍ତି, ମିସିଂ ଅଛନ୍ତି ଏବେ।
ପାଞ୍ଚ ଜଣ। ମୁଁ ଆମ୍ବୁଲ ଖାଇବା ପାଇଁ ହଁ ମାରିଦେଲି ବୋଲି ମଝିଆ, ମଝିଆଣି ନା?
ମଝିଆ।
ମଝିଆ କେମିତି ତାଙ୍କର ଆମ୍ବୁଲ ପୁରା ଉଫ୍।
ମୋ ପୁଅକୁ ଟିକେ ଭଲ ବାଟକୁ ଆଣିବ।
ଭଲ ବାଟକୁ ଆଣିବ। ଆଉ ସେ ତ ଯୋଉଆକୁ ସେଇ ଆଉଛି।
ଆରେ ସେ ତ ଯୋଉକୁ ସେଇଆ।
ମୁଁ କଣ କରିବି?
କହ।
ନାଇଁ, ମୁଁ କଣ କରିବି ତୁ କହ। ସେମିତି କହ। ନାଇଁ, ମୁଁ କଣ କରିବି ତୁ କହ। ହେଲା, ଏଇଟା କଣ କଲେ ପୁରା ପୁରା ଭଲରେ ଫୁଟେଇ ଦବ ଯଦି ଆକ୍ଟିଂଟା।
ସିଏ ଫୁଟେଇବ ଧୀରେ ଧୀରେ, ଫିଟିଲାଣି କହ।
ହଁ, ତମେ ସେ କହିବ, ତାପରେ
ଆଇଲେ ମା, ଆଇଲେ।
ଏଇଠି କହୁଛୁ।
ଆଇଲେ।
ବୋଉ କାନ୍ଦଲା, କାନ୍ଦଲା।
ପୋଛିଦେଲେ। ଏ ବୋଉ, ଏ ବୋଉ, କାଇଁ କାନ୍ଦୁଛନ୍ତି? ମୋ ଲୁହ ପୋଛିଦେଲୁ, ମୋ ଲୁହ ପୋଛିଦେଲୁ। ନା, ସେ ତ ଯୋଉଆକୁ ସେଇଆ। ଆଲେ ସେ ଯୋଉଆକୁ ସେଇଆ।
ମୁଁ କଣ କରିବି? ପୁଣି ସେ ରାତି ଅଧକୁ ଫେରୁଛି। ତାର ତ ତାର ତ ସନ୍ଧ୍ୟା 12ଟା ରାତିକି ଆଉ।
ପୁଣି ସେଇ ରାତି ଅଧକୁ ଫେରୁଛି।
ତାର ତ ସନ୍ଧ୍ୟା 12ଟା ରାତିକି ଆଉ।
ଲୋକ ଯେତେବେଳେ ଖାଇ ପିଇକି ଶୋଇବେ, ସେ ଯୋଗଣିକା ଘରକୁ ସେତିକି ବେଳକୁ ଆସିବ।
ଲୋକ ଖାଇ ପିଇକି ଶୋଇବେ, ସେ ଯୋଗଣିଖିଆ ଘରକୁ ସେତେବେଳକୁ ଫେରିବ।
ଉପରକୁ ନେ, କରିଦେଇକି ଉପରକୁ ନେଇଯା। ବେସର ପକେଇକି ଆମ୍ବୁଲ ପକେଇଦେବି, ଭାରି ସୁଆଦ ଲାଗିବ।
ବେସର ଦେଇକି ଆମ୍ବୁଲ ପକେଇଦେବି।
ବେସର ଦେଇକି ଆମ୍ବୁଲ ପକେଇଦେବି, ଭାରି ସୁଆଦିଆ ଲାଗିବ ଛୁଇଁ।
କଣ?
ହେ, ଆଣୁନ।
ହଁ।
ଯିବା, ଯିବା।
ଯିବା।
ଦେଖାଯାଉଛି ଟି ଗଛ?
ହାତ ଧର, ହାତ ଧର।
ଶୁଣ, ଉପରକୁ ଯାଇକି ଯା।
କିଛି ହଉନି, କହୁଛି ଆରେ କିଛି ହଉନି, ପଡ଼ିବନି। ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି ପୁରା 9:30। ମ୍ୟାଡ଼ାମ୍ ରୋଷେଇ ଘରକୁ ଟୋଟାଲି ଯାଉନାହାନ୍ତି, କାହିଁକି ନା ଦେହଟା ପୁରା ବହୁତ ଜୋରରେ ଖରାପ। ଏଇ, ଭଲ ଲାଗୁନି? ହୁଁ, ଭଲ ଲାଗୁନି? ଓଇ, ଭଲ ଲାଗୁନି? ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ପୁରା ଟେରା ହେଇଯିବେ। ଦେଖାଉଛି, ଦେଖ ଦେଖ ଦେଖ, ଅଜଗର କ'ଣ କରୁଛି। ବାପା ରୁଟି କରୁଛି, କ'ଣ କଲା ସେ। ଆଉ ମୁଁ ତ ଆଜି ଘରେ ଖାଇବିନି, କାହିଁକିନା ଆମର ସେପଟେ ଯେତିକି ଆମେ ରାତିରେ ସବୁ ବ୍ୟାଡ଼ମିଣ୍ଟନ ଖେଳୁ ଆଉ କ୍ରିକେଟ୍ ଖେଳୁ ରାତିରେ ଅଳ୍ପ ଅଳ୍ପ ସେଇପଟେ, ତ ସେଇ ଗ୍ରୁପ୍ ପିଲା ଆମେ ସମସ୍ତେ ଗୋଟେ ଭୋଜିର ଆୟୋଜନ କରୁଛୁ। ମୁଁ ଯାଇକି ଦେଖାଉଛି କ'ଣ ଭୋଜି। ଥରେ ଆଉ ଥରେ ଗୋଟେ ଥର ରୋଷେଇ ହେଇଥିଲା, ଚିକେନ ଟୋକା କରିଦେଲା, ଓ ହାତ ଗୋଡ଼ ସବୁ ଚାଟିକି ଖାଇଦେଲେ। କ'ଣ କହିଲେ ଘରୁ ରୋଷେଇ ହେଲେ?
ରୋଷେଇ ହେଲେ ହାଣ୍ଡି କୁଣ୍ଡି ଭାତ କଟାକଟି ହବ।
ଆଉ ଗୋଟେ କାମ କରନି, କୋଳରେ ବସେଇକି ଖୁଆଇ ଦେଇକି ଛାଡ଼ିଦେବା ଆଉ କ'ଣ।
ଇଏ ଗୋଟେ ମଜା ଆଉ।
ଆମର ଅଣ୍ଡା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ଚିଲି ପାଇଁ କ'ଣ କ'ଣ ହଉଛି? ଚିଲି ପାଇଁ
ମାଛ ଭଜା ହଉଛି।
ତମେ ହେଲେ ଚଳିବ କି?
ମୋର କଣ ଅଛି?
ହଁ, ଏପଟେ କ'ଣ ହଉଛି?
ମାଛ ଭଜା ହଉଛି।
ତମେ ହାତରେ କ'ଣ ଧରିଛ ଦେଖାଅ।
କିଛି ନାହିଁ, ଖାଲି ହାତ।
ହେଁ, ଖାଲି ହସିଲା। ଆମ ଭୋଜି ଗ୍ରୁପ ଭିତରେ ସବୁଠୁ ଜାଲିଆ କିଏ? କାହ୍ନୁ ଭାଇ କହିବେ।
ପାଣି ଫଟକା।
ନିଲୁଆ।
ନୀଲ। ଏଇ ବ୍ୟକ୍ତି ଜଣକ ସବୁଠୁ ଜାଲିଆ। ଯେତେ ଜାଲିଆ ସେତେ ହାଲିଆ, ଏଇଟା ମନେ ରଖିଥା।
ଜାଲିଆ କଣ? ମୁଁ ତ ସବୁ ଅଣ୍ଡା ଆଣିଲି, ହେଲେ ଏଇଠି ଚୁଲି ତିଆରି କଲୁ।
ସିଏ ଅଣ୍ଡା ବା ସିଏ ପଠେଇ ଦେଇଛି, ତୁ ଖାଲି ନେଇକି ଆଇଲୁ।
ଆଉ ଆଣିକି ଆସିଲା କାଇଁ?
ଅଣ୍ଡା- ନା ନା, ତୁ ଯେମିତି କଥାବାର୍ତ୍ତା କରୁନୁ, ତୁ ମତେ ଲାଗୁଛି ତୁ ଅଣ୍ଡା ଦେଇଛୁ।
ତମକୁ ଆଣି ପାରିଲନି କାହିଁକି? ମୁଁ କାଇଁ ଅଣ୍ଡା ଦେବି? ଅଣ୍ଡା ଦେଇଛି, ଅଣ୍ଡା ସିଝା ଦେଇଛି ନା ଆଉ ଆମକୁ ଦେଇଛି।
ଅଣ୍ଡା କିଏ କୁକୁଡ଼ା ଦେଇଛି ନା ସିଏ କଣ ଦେଇଛନ୍ତି?
ସିଏ ଅଣ୍ଡା ସିଝା ଦେଇଛି, ଅଣ୍ଡା ସିଝା ଦେଇଛି ଅଣ୍ଡା।
କିଏ ଅଣ୍ଡା କୁକୁଡ଼ା ଦେଇଛି ନା ଆଉ?
ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା ଯେହେତୁ, ମାନେ ଆମ ଏପଟେ ଲଉଡ଼ି ଖେଳ ଦେଖିବାକୁ ବହୁତ ମାତ୍ରାରେ ଭିଡ଼ ହୁଏ। ମାନେ ଲୋକ ବି ପ୍ରାକ୍ଟିସ୍ କଲେଣି ଧୀରେ ଧୀରେ ବାଡ଼ି ଖେଳ, ଯେଉଁଟାକି ତମରି ମାନେ କେଉଁ ଯେଉଁ ଆମ ତମର ଗଉଡ଼ଘର ଖେଳନ୍ତି ନା, ଗଉଡ଼ଘର ଖେଳନ୍ତି। ମାନେ ମୁଁ ଆକ୍ଚୁଆଲି କାଷ୍ଟ ଇଏକୁ ନେଇ କହୁଛି ବୋଲି ସେଇଟା ମାଇଣ୍ଡ କରିବେନି, କିନ୍ତୁ ବାକି ଖେଳନ୍ତି। ଦେଖନ୍ତୁ କୋଉ ଭଳିଆ ଖେଳ ହେଉଛି, ସାଉଣ୍ଡ ଦେଖି ଜାଣିପାରୁଥିବ। ମାନେ କେତେ ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଚାଲିବ?
ପୂର୍ଣ୍ଣମୀ ଦିନ ତ ଖେଳ ହବ ଆଉ।
ପୂର୍ଣ୍ଣମୀ ଦିନ ଘର ଦୁଆର ଦୁଆରେ ଖେଳ ହବ?
ନାଇଁ, ଦୋଳ ମଣ୍ଡପ, ଦୋଳ ମଣ୍ଡପ ଯାଇ ଦୋଳ ମଣ୍ଡପଟି ଖେଳ ହବ।
ତାପରେ ଶେଷ।
ବାସ୍ ସଇଲା।
ଆଗରୁ ବିଦଳା ପୂର୍ଣ୍ଣମୀ ଦିନ ଆମର ଗୁଆ ପୋତା ହୁଏ।
ଗୁଆ ମାନେ କ'ଣ?
ଆରେ ଠାକୁର ଯୋଉ ଗୁଆ ପୋତା ଆସ୍ଥାନ ପାଇଁ, ଯେମିତି ମନ୍ଦିର ମାନେ ଘର ପ୍ରତିଷ୍ଠା ହୁଏ, ଯେମିତି ପୂଜା ହୁଏ।
ହଁ ହଁ ତମର ଏଇଟା ବଡ଼ ପର୍ବ, ମାନେ ଗୋପାଳ ଘର ଏଇଟା ବଡ଼ ପର୍ବ ନା? ଆଚ୍ଛା, ଏଇଠି ଆମର ଚାଲିଛି ପ୍ରାକ୍ଟିସ୍। ମତେ ଦୋଳବତୀ ପାଖରେ ପୁରା ଏମିତି ଖେଳ ହୁଏ। ତାପରେ ଆମ ଗାଁକୁ ଆମ ଗାଁକୁ ଏଇ ସମୟରେ ପ୍ରାୟତଃ ଯେଉଁମାନେ ନୂଆ ନୂଆ ବାହା ହେଇଥାନ୍ତି, ଜ୍ୱାଇଁମାନେ ସବୁ ଘରକୁ ଆସନ୍ତି, ଠିକ୍ ନା ନାଇଁ?
ଆଗରୁ ଖେଳ ହଉଥିଲା ବହୁତ। ହଁ।
ଏଇଟାରେ ବାକି ଆପଣଙ୍କ ପଟେ କେମିତି ଆସନ୍ତି ଜ୍ୱାଇଁ, କେଉଁ ସମୟରେ? ମାନେ ଆମ ଘରେ କିନ୍ତୁ ଆସନ୍ତି ଦଶହରା ଟାଇମ୍ରେ। ଆଉ କିନ୍ତୁ ଆମ ଗାଁରେ ଯେତିକି ଅଛନ୍ତି ଘର ସବୁ, ତାଙ୍କର ଆସନ୍ତି ହେଉଛି ଏଇ ଦୋଳ ପୂର୍ଣ୍ଣିମାରେ ନା?
ପୂର୍ଣ୍ଣିମାକୁ ଯୋଉ
ତମର ଜ୍ୱାଇଁ ମାନେ କେବେ ଆସନ୍ତି ସବୁ?
ସବୁ ଫଗୁ ପକେଇବାକୁ ଆସିବେ।
ଫଗୁ ପକେଇବାକୁ ନା, ସେଇ ଦୋଳ ପୂର୍ଣ୍ଣିମା?
ହଁ।
ହଁ, ସର୍ବପ୍ରଥମେ ବହିନୀ କଲେ ଭାଇ ଆମର। ତ କେମିତି ଲାଗୁଛି ଦେଖେଇଲ? ମସଲା ମସଲି ଠିକ୍ ଅଛି?
ବହୁତ ଟେଷ୍ଟ ଅଛି।
ହଁ, ଆଉ ଟିକେ ଭଲ ହେଇଥାନ୍ତା।
ଭଲ ଯେ ଟିକେ ଲୁଣ ପଡ଼ିଥାନ୍ତା ଭଲ।
ଏମିତି କହି କହି 10 ପିସ୍ ଖାଇଦେଲା ପରେ ଜଣା ପଡ଼ିବ ଟେଷ୍ଟଟା ଠିକ୍ ଠାକ୍ ଅଛି କି ନାହିଁ।
ନାଇଁ, ଏଇଟା ଟେଷ୍ଟ ଅଛି ଏତିକି ଆଉ ସବୁ ତ ଦେଲେ ଖିଆ ହବ।
ସେ ଅଣ୍ଡା।
ସେପଟେ ରୋଷେଇ ଚାଲିଛି, ବାବୁ ଆମର ଆସ୍ତେ ଆସ୍ତେ କଣ୍ଟାରୁ ପୁରା ମାଂସ ଛଡେଇ ଖାଉଛନ୍ତି ଆଉ।
ଫାଷ୍ଟ ଆଗ ଅଣ୍ଡା ଗୋଟେ ଚାପିଲେ।
କି ଅଣ୍ଡା ଚାପିଲା?
ଭାଇ ଗୋଟେ ଅଣ୍ଡା ଚାପିଲେ ଫାଷ୍ଟ, ତାପରେ ଆଳୁ ଗୋଟେ, ତାପରେ ଗାଜର ଗୋଟେ, ମୁଁ କହିସାରେ, ତାପରେ ଏଇଟା ହଉଛି ମାଛ ଗୋଟେ।
ମୁଁ ଆଜ୍ଞା
ତାପରେ ପୁଣି ମୁଣ୍ଡଟା ଅଛି।
ମୁଣ୍ଡ ମୁଁ ମୁଣ୍ଡ ଦିଟା ମୁଁ ନେଇକି ଘରେ ଦେଇ ସାରିଲି।
ତାପରେ ମୁଣ୍ଡ ପୁଣି ସଇଲେ।
ଆଉ ଖାଲି ବୁଟ ବୁଟ ପଡ଼ିକି ପୁରା ଛିନଛତ୍ର ମାର୍କା ଗୋଟେ ହବ। ଏବେ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି 10:30। ଆଉ ମୁଁ ନେଇକି ଯାଉଛି ସୋୟା ସସ୍। ତା ଭିତରେ ବାପା ବୋରିଆ ଖାଇକି ମୋତେ ପୁଚୁ ପୁଚୁ କହୁଛନ୍ତି, ଆରେ ଆମେ ଭୋଜି ଖାଇବୁ, ଚିଲି ମାଲ, ଚିଲି ମାଛକୁ।
ରାତି ପାଇଁ ଟିକେ ସକାଳେ
ରାତି ପାଇଁ ସକାଳେ ହେଇଯିବ ନା? ଚିଲି ମାଛକୁ ଅଣ୍ଡା ତରକାରୀ। କୋଉଠି ଭାଜିବା ସେଠି? ହେ, ସେଠି ଭାଜିଲେ ଆଉ ଫେରିବ, ସେଠି ଭାଜିଲେ ଆଉ ଫେରିବ। ହଉ, ଦେଖିବା ଆମ ଭୋଜି କେତେଟାକୁ ସରୁଛି।
ସାଦା ତେଲ ଛଡ଼ା ଇଏ ଗୋଟେ ଆଇଟମ ହେଇଗଲା, ଇଏ ବି ଗୋଟେ ଆଇଟମ।
କ'ଣ ହେଲା ଅବସ୍ଥା?
ଯଦି ୟା ଦେହରେ ମାଛରେ ଯଦି ମାଛ ଭଜା ନ ହେଇଥାନ୍ତା ଏଇ କଡ଼େଇରେ, ଇଏ ବି ଗୋଟେ ଆଇଟମ ହେଇଥାନ୍ତା। ଚିଲି ମାନେ କ୍ୟାପସିକମ ପଡ଼ିକି ଗୋଟେ ଆଇଟମ ହେଇଥାନ୍ତା।
ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ଏଇଟା କ'ଣ ଏଇଟା ଆଇଟମ ନା, ମାନେ ରୋଷେଇ ସରିଲା ପରେ ଦିଆହବ ନା?
ହଁ, ରୋଷେଇ ସରିଲା ପରେ ଦିଆହବ। ଯାହା ଗୋଟେ କଣଟା ଗୋଟେ କିନ୍ତୁ ହେଇଯିବ ଆଉ।
ପାଣି ଭିଡ଼ି ଦବ ଇଏ।
ଏବେ ପଇଲା ମାଛ।
କଣଟା ହେଇଯାଇଛି, ମାଛ ପଇଲା।
ଯାହା ଲାଗିବ ଆଉ।
ହଁ।
ନଡ଼ିଆ ରସ ପଡ଼ିଲା ଭଳିଆ ଟାଇପର ବି, ନଡ଼ିଆ ରସ ଟାଇପର ପଡ଼ିଲା ଭଳିଆ ହେଇଛି। ତାପରେ ଅଲଗା ଗୋଟେ ସ୍ପେଶାଲ ଆଇଟମ ଗୋଟେ, ଲୋକ ମାନେ ଭାବିବେ ଗୋଟେ ଡିଫରେନ୍ସ ଆଇଟମ। ମାନେ ଆଇଟମ ଖାଇସାରିଲା ପରେ ଜଣା ପଡ଼ିବ ଲୋକଙ୍କର ମାନେ ଟେଷ୍ଟ କ'ଣ। ଲୋକ ଯାହା କହିବେ ସେଇ ଅନୁସାରେ ଆମେ କହିବୁ। ଏବେ ତ ଜଣା ପଡୁନି ଆଇଟମଟା କ'ଣ ହେଇଛି, ଆଇଟମ ଖାଇସାରିଲା ପରେ ଜଣା ପଡ଼ିବ।
କିନ୍ତୁ ହେଇଛି କଣଟା ଗୋଟେ, କଣଟା ଗୋଟେ ହେଇଛି କିନ୍ତୁ।
ସିଲୁ ବାବୁ ରୋଷେଇ କିଛି ଗୋଟେ କ'ଣ ହେଇଛି।
ହଁ, ଆଇଲା, ଦେଖିବା ଟେଷ୍ଟ କରିବା ଜଣା ପଡେ। ସେଠି ଗୋଟେ କଲର ଦେଖାଯାଉଛି, ଏଠିକି ଆଇଲା ପରେ ଆଉ ଗୋଟେ କଲର ଦେଖାଯାଉଛି। କଲର ଦିଆ ହେଇନି ବୋଧେ ନା?
ହେଇଛି।
ହେଇଛି ଆଉ ଲୁଣ କମି ଯାଇଛି ନା? ଅଣ୍ଡା ତରକାରୀ ବହଳା, ଉଫ୍, ବହଳା ବହଳା ହେଇଛି, ଜବରଦସ୍ତ। ଅଣ୍ଡା ବଢ଼ିଆ ଦେଖାଯାଉଛି ବେ, ମୁଁ କିନ୍ତୁ ଉଠେଇ ପାରୁନି। ସେ ଦି ଜଣ ସେଠି ଖାଉଛନ୍ତି, ସିଏ ହେଉଛନ୍ତି ସାଧା। ଅଣ୍ଡା ତରକାରୀରେ ଝୋଳ କାଇଁ ମିଶେନି। ବଟ୍ ଭାଇ
ନେଇକି ଘରକୁ ପଳେଇଲେ।
ମୁଁ କିନ୍ତୁ କେଶରଟା ପକେଇକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖ, ମୁଁ କେଶରଟା ଝୋଳ ଦେହରେ ଏମିତି ପକେଇଦିଏ, ଝୋଳଟା ପୁରା ବହଳା ହେଇଯିବ। ଉଫ୍, ତାତିଛି ମାନେ ଅଲଗା ପ୍ରକାର। ଇଏ ମୋ ପାଖରେ ବଇଛି ମାନେ ତୋ ଅଣ୍ଡା ଗୋଟେ ଖାଇବି, କ'ଣ କହୁଛୁ? ଖାଇବି ଟି? ସେପଟୁ ପୁରା ଧାଇଁ ଧାଇଁ ହେଇକି ମାଡ଼ି ଯାଉଛି ଆମର ଚିଲି ମାଛଟା। ଥଣ୍ଡା ବି ହେଇଯାଇଛି। ମୋତେ ଏଇଠି ଦେଇଦିଅ, ମୁଁ ତାଟିଆ ଥୋଇ ଦେଉଛି ହେଲା। ଘରୁ ତାଟିଆ ନେଇକି ଆଇଛି, ଏଥିରେ ସୋୟା ସସ୍ ନେଇକି ଯାଇଥିଲି ତ ବଢ଼ିଆ ହେବ ଖାଇବାକୁ। ଦିଅ। ହଁ, ବାସ୍। ଆଉ ଗ୍ରେଭି ନାହିଁ କି? ଆଉ ଆମେ ଖାଇବୁ କେମିତି କେମିତି କେମିତି?
କେମିତି ଏଇଥର କହିବି।